କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଖରା ହେଉଛି, ଭକ୍ତ ବି ଅପେକ୍ଷା କରିଛନ୍ତି। ତେବେ ବିଳମ୍ବ ନ କରି ଆସନ୍ତୁ, ଭକ୍ତମାନଙ୍କର କ'ଣ ରହିଛି ଅନୁଭବର କଥା ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଉ, ଆସ ଆସ ମା, ଆସ। ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲ ମା ଟିକେ।
ମୋ ନାଁ ଯାଜ୍ଞସେନୀ ବେହେରା, ବଲାଙ୍ଗୀରରୁ ଆସିଛି ମୁଁ।
ଯାଜ୍ଞସେନୀ ବେହେରା, ବଲାଙ୍ଗୀରରୁ ଆସିଛନ୍ତି। ବଲାଙ୍ଗୀରର କୋଉ ଜାଗାରୁ ମା?
ରାଧାରାଣୀ ପଡ଼ା।
ରାଧାରାଣୀ ପଡ଼ା। ଆଚ୍ଛା ମା, କ'ଣ ଅନୁଭୂତି ଅଛି କହିଲ ଟିକେ।
ଅନୁଭୂତି, ମୁଁ ପ୍ରଭୁଙ୍କ ପାଖକୁ ଆସିବା ଲାଗି କେତେ ଦିନ ବାହାରିଥିଲି। ପ୍ରଭୁଙ୍କ ଡୋରି ନ ଲାଗିଲେ ତ କେହି ଆସିପାରିବେନି। ମୁଁ କାଲି ଆସି ପ୍ରଭୁଙ୍କୁ ଦର୍ଶନ କଲି। ଆଜି ପୁଣି ଥରେ ଆସିଛି, ଦର୍ଶନ କରି ଯାଇନାହିଁ, ଏବେ ଯିବି। ପ୍ରଭୁଙ୍କର ମୋର ଗୋଟେ ଅନୁଭୂତି, ମୋର ଝିଅର ବାହାଘର ଠିକ୍ ହେଇଥିଲା। ଠିକ୍ ହେଇସାରିଲା 15-20 ଦିନ ପରେ ମୋର ଝିଅର ଦେହ ଏମିତି ଖରାପ ହେଇଗଲା ଯେ ମୋତେ ଭାରି ଚିନ୍ତା ଲାଗିଲା, କେମିତି ହେବ, ମୁଁ କେମିତି କରିବି। 10-15 ଦିନ ଅଛି, ଆଗରୁ କିଛି ହେଇନଥିଲା, ଏବେ ହେଇଗଲେ ମୋର ଝିଅର ବାହାଘର କେମିତି ହେବ? ସେଇ ଚିନ୍ତାରେ ମୁଁ ଖାଲି ମହାପ୍ରଭୁଙ୍କୁ ସବୁବେଳେ ଡାକୁଥିଲି, ହେ ପ୍ରଭୁ, କେମିତି ତାର ଦେହ ଠିକ୍ ହେଇଯାଉ। ସେମିତି ଭାବି ଭାବି ଡକ୍ଟର ପାଖକୁ ଦେଖାଲି, 2-3 ଦିନ ହେଲା। ଡକ୍ଟର ସାର୍ ଫେର ଦେଖିଲେ, ସେ ଟିକେ କମିଲାନି। ଫେର କାନ୍ଦିଲି, ହେ ପ୍ରଭୁ, ଏତେ ଜଣଙ୍କର ଗୁହାରି ଶୁଣୁଛ, ମୋର ଗୁହାରି କାହିଁ ଶୁଣୁନ? ମୋର ଗୁହାରି ଟିକେ ଶୁଣ ପ୍ରଭୁ, ମୋର ଝିଅର ଦେହ ଠିକ୍ ଯେ ତାର ବାହାଘର ଠିକ୍ ହେଲାଣି, ଏମିତି ହେବ ମୁଁ କେମିତି କରିବି? ମୁଁ ଖାଲି ମହାପ୍ରଭୁଙ୍କ ଠାରେ ଦିନ ରାତି ଖାଲି ବସିକରି ସବୁବେଳେ ଖାଲି କାନ୍ଦୁଥିଲି। ତାପରେ କେମିତି ପ୍ରଭୁ ମୋର ଗୁହାରି ପୁରା ଶୁଣିଲେ। 2-3 ଦିନ ଗଲା ପରେ ମୋ ଝିଅ ପୁରା ଠିକ୍ ହେଇଗଲା। ତାପରେ ତାର ବାହାଘର ହେଲା। ମୁଁ ଯେତେବେଳେ ପ୍ରଭୁଙ୍କୁ ଏତେ ବିଶ୍ୱାସ, ମୋର ଆତ୍ମା ପୁରା ଏତେ ଶାନ୍ତି ହେଇଗଲା, ପ୍ରଭୁ ଗୁହାରି ମୋର ଶୁଣିଲେ ସେଦିନଠାରୁ।
ଗୁହାରି ଶୁଣିଲେ ମହାପ୍ରଭୁ। ମା, କେବେର ଘଟଣା ଇଏ?
ଏବେ ଏଇ ବର୍ଷ।
ଏଇ ବର୍ଷ?
ହଁ।
ଯାହା ହଉ, ମହାପ୍ରଭୁଙ୍କୁ ଯଦି
ଏପ୍ରିଲ ମାସେ ତାର ବାହା ଥିଲା। ଏପ୍ରିଲ 4-5 ତାରିଖରେ ତାର ଦେହ ଖରାପ ହେଇଗଲା। ତାର 29 ତାରିଖ ତାର ବାହାଘର ଥିଲା। ସେଥିପାଇଁ ମୋତେ ଭାରି ଇଟା ଲାଗୁଥିଲା, ପ୍ରଭୁ ମୋର ଗୁହାରି ଶୁଣିଲେ ପ୍ରଭୁଙ୍କୁ ମୁଁ।
ଯାହା ହଉ, ମହାପ୍ରଭୁ ଭକ୍ତର ଭାବରେ ବନ୍ଧା, କେବଳ ଭାବକୁ ହିଁ ସେ ଅପେକ୍ଷା କରିଥାନ୍ତି।
ପ୍ରଭୁଙ୍କର ଡୋରି ନ ଲାଗିଲେ ତ କେହି ଆସିପାରିବେନି। ତ କେମିତି କାଲି ପ୍ରଭୁଙ୍କ ଡୋରି ଲାଗିଲା, ଆମେ ପ୍ରଭୁଙ୍କୁ ଆସିଲୁ ଆର୍ ଦର୍ଶନ ବି କଲୁ। ହଁ, ସବୁବେଳେ ଦେଖ, ଆପଣଙ୍କର ଅନୁଭୂତି ସବୁବେଳେ ବି ଦେଖୁଛି ସବୁ, ସେ ସକାଳ 5ଟା ବେଳୁ।
ଆରେ, ଭକ୍ତମାନଙ୍କର ଅନୁଭୂତିରେ ମା, ଆମେ ତ ନିଜର ଅନୁଭୂତି କିଛି କେତେବେଳେ କେମିତି ମଝିରେ।
ବେଶ ଶୃଙ୍ଗାର, ସେ ସବୁ ମହୋଦଧି ଆଳତୀ, ସନ୍ଧ୍ୟା ଦର୍ଶନ ସବୁ ଦେଖୁଛି ମୁଁ ପୁରା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିମା। ଆସନ୍ତୁ ମା, ମହାପ୍ରଭୁଙ୍କ ନା କହିବେ।
ମୁଁ ଭଞ୍ଜନଗର ସହର ଧୂଆଁଚାଇ ଗାଁରୁ ଆସିଛି।
ଭଞ୍ଜନଗର ସହରରୁ ଆଇଛ? ହଁ, ତମ ଗଞ୍ଜାମ ଭଞ୍ଜନଗର ସହରରୁ ଆସିଛ? ହଁ, ଆଉ ଭଞ୍ଜନଗରରୁ ଆସିଛ। ହଁ, ନା କ'ଣ?
ପୁଷ୍ପାଞ୍ଜଳି ପାତ୍ର।
ପୁଷ୍ପାଞ୍ଜଳି। ଆଉ ମା ପୁଷ୍ପାଞ୍ଜଳି, ମହାପ୍ରଭୁଙ୍କୁ ଆଜି କିଛି ପୁଷ୍ପ ଦେଲ ନା ନାଇଁ? ନେଇକି ଆସିଥିଲ?
ଯାଇଥିଲି, ସକାଳେ ଯାଇ ଦର୍ଶନ କରି ଆସିଲୁ।
ଦର୍ଶନ କଲ?
ଆଜ୍ଞା।
ହଁ?
ଆଜ୍ଞା।
ଆଉ ତାଙ୍କ ଭକ୍ତି ପୁଷ୍ପ ଅର୍ପଣ କଲଟି?
ହଁ, ଆଜ୍ଞା, ଭଗବାନ ପାଖରେ ମୋର ସବୁବେଳେ ବିଶ୍ୱାସ ଅଛି, ଠାକୁରଙ୍କ ପାଖରେ ବହୁତ ବିଶ୍ୱାସ ଅଛି।
ଆଉ କେହି ମିଳିଲେନି, କାଳିଆଟାକୁ ବିଶ୍ୱାସ କରୁଥିଲ? କଣ ବିଶ୍ୱାସ କହିଲ ଟିକେ?
ଛୋଟ ମୋଟ ଜୀବନରେ ତ ଛୋଟ ବଡ଼ ସବୁ ବହୁତ ପ୍ରକାର ଘଟଣା ଘଟିଛି, କିନ୍ତୁ ବହୁତ ବଡ଼ ଅନୁଭୂତି ଅଛି ଯେ 2 ବର୍ଷ ତଳେ ମୋ ବୋଉର ଦେହ ବହୁତ ଖରାପ ଥିଲା। ତାକୁ ଅପରେସନ୍ କରିବାକୁ ତାକୁ ବ୍ରହ୍ମପୁର ନେଇଥିଲୁ। କିନ୍ତୁ ସେ ଟାଇମ୍ରେ ନା ଅପରେସନ୍ ଭଲରେ ହେଲା, କିନ୍ତୁ କ'ଣ ହେଲା କି ଅକ୍ସିଜେନ୍ କମିଗଲା, ତାର ବେହୋସ ହେଇଗଲା, ତାର ସେନ୍ସ ଆସିଲାନି। ଡକ୍ଟର କହିଲେ କି ଆଉ ଠିକ୍ ବଞ୍ଚିବ କି ନାହିଁ ଠିକ୍ ନାହିଁ କହିଲେ। ସେତେବେଳେ ନା ବହୁତ ଆମର ଉପାୟ ହେଇଯାଇଥିଲୁ, ଆଉ କହିବାକୁ ମଧ୍ୟ କିଛି, ଆଉ ଖାଲି ଭଗବାନଙ୍କୁ ହିଁ ସମସ୍ତେ ଡାକିଲୁ, ଭଗବାନଙ୍କୁ ଡାକିଲୁ। ସିଏ ବଞ୍ଚିବ ବୋଲି ମୂଳର ଆଶା ନଥିଲା, କିନ୍ତୁ ଠାକୁର ଏମିତି ଭଗବାନ ବଞ୍ଚେଇକିରି ଆଣିଲେ। ଠାକୁର ଜଣେ ବଞ୍ଚେଇକିରି ଆଣିଲେ, 15 ଦିନ ପରେ ବଞ୍ଚେଇକିରି ଆସିଲା। ଏବେ 2 ବର୍ଷ ତଳେ।
2 ବର୍ଷ ତଳେ। ଆଚ୍ଛା, ୟା ପୂର୍ବରୁ ମା କେବେ ଆସିଥିଲ ମହାପ୍ରଭୁଙ୍କ ପାଖକୁ?
ବହୁତ ଥର ଆସିବି, ବର୍ଷକୁ କୋଇ ଥର, 2 ଥର, 3 ଥର ଏମିତି ହେଇଯାଉଛି। ଏବେ ଆସିଥିଲି, ଗହ୍ମା ପୂର୍ଣ୍ଣିମାକି ଆସିଥିଲି, ଗହ୍ମା ପୂର୍ଣ୍ଣିମା ଆସିଥିଲି।
ଏବେ ଆଉ ଥରେ ସେ ବୋଉର ଦେହ ଖରାପ, ହନୁମାନ ଚାଳିଶା କରିବୁ ବୋଲି ମାନସିକ କରିଥିଲୁ, କିନ୍ତୁ ଆଉ କରିବା କରିବା ହେଇ ରହିଯାଇଥିଲା। ଏ ବୋଉର ଆଉ ଥରେ ଦେହ ଖରାପ, ବହୁତ ଖରାପ ହେଇଗଲା ସେ ବୋଉର ଆଗା। ହେଲେ ବୋଉ ପୁରା ଶେଯରେ ପଡ଼ିଗଲା, ମୂଳରୁ ଉଠି ପାରୁନଥିଲା ବି, ମାନେ କଡ଼ ବି ଉଠି ପାରୁନଥିଲା। ସେତେବେଳେ ଭଗବାନଙ୍କୁ ଏମିତି ପ୍ରକାର ଡାକିଲି, ପ୍ରଭୁ ତମର ଯଦି ତମର ଭକ୍ତର ଯଦି ଗୁହାରି ଶୁଣିବନି, ତାହେଲେ କିଏ କ'ଣ ବିଶ୍ୱାସ କରିବେ କି ତମକୁ? ତମ ଭଲ କରିକି ଆଣିଲ, ଆଉ ଥରେ ଯଦି ଶେଯରେ ପଡ଼ିଗଲା। ସିଏ ତ କହିଲା, ବହୁତ ଆଶା ଛାଡ଼ିଦେଲା, କହିଲେ କି ମୁଁ ମରିଗଲି, ମୋତେ ଆଉ କିଏ ଆଶା କରନା, ଆଉ ଶେଯରେ ପଡ଼ିଲେ ଯାହା ମରିଲେ ତାହା, ଏମିତି କହିଲେ। ମୁଁ ଭଗବାନଙ୍କୁ ଏମିତି ମୁଣ୍ଡିଆ ମାରିଲି ଠାକୁରଙ୍କୁ। ତାପରେ ତାଙ୍କ ଭକ୍ତଙ୍କର ହନୁମାନ ଚାଳିଶା କରିଲୁ। ସେ ଭଗବାନଙ୍କର ହନୁମାନ ଚାଳିଶା କରିବାର 15 ଦିନ ପରେ ବୋଉ ଚାଲିଲା, ମାନେ ଚାଲି ପାରୁନଥିଲା, କଡ଼ ବି ନେଉଟି ପାରୁନଥିଲା, ସିଏ ଚାଲିଲା। ତାପରେ ଘରେ ଏବେ ସିଏ ବାଡ଼ିଟେ ଧରିକି ଟିକେ ଟିକେ ଚାଲୁଛି। ସେଇଟା ହିଁ ମୋର ବହୁତ ବଡ଼ ବିଶ୍ୱାସ ଭଗବାନ ପାଖରେ ନା।
ଯାହା ହଉ, ଭଗବାନଙ୍କୁ ଡାକିବା ପୂର୍ବରୁ ଯେତେବେଳେ ଆମେ ତାଙ୍କ ଭକ୍ତଙ୍କୁ ଡାକିଲେ ଆଉ ଭଗବାନ ଏ କଥା ଶୁଣିଲେ। ଭଲ କଥାଟିଏ ମା କହିଲେ ଯେ ଆମେ ହନୁମାନ ଚାଳିଶା କଲୁ, ଠିକ କଥା। ଔଷଧପତ୍ର ଠିକ ଚାଲିଥିଲା ତ?
ଔଷଧପତ୍ର ଚାଲିଛି।
ଏବେ ବି ଚାଲିଛି?
ଏବେ ବି ଚାଲିଛି। ହେଲେ ବି ସେ ମୋର ବିଶ୍ୱାସ, ଔଷଧପତ୍ର କ'ଣ କାମ ଦେବ କି ଭଗବାନ ଯଦି ନ ଚାହିଁଲେ?
କାମ ଦବ।
ସିଏ ଠାକୁରଙ୍କର ଯଦି ଇଚ୍ଛା ନଥିବ, କୌଣସି ଔଷଧ ମଧ୍ୟ କାମ ଦେବନି। କାହିଁକିନା ବହୁତ ଔଷଧ କରାହେଲାଣି, ହେଲେ ବିଶ୍ୱାସ ହରେଇ ଦେଇଥିଲେ ସମସ୍ତେ, ଆଉ ଭଲ ହେବନି ସିଏ। ସିଏ ସମସ୍ତେ କହିଲେ କି ସିଏ ଆଉ ଡକ୍ଟର ବି ଗୋଟେ କହିଲେ କି ଇଏ ଭଲ ହେବନି, ଇଏ ଏମିତି ପଡ଼ି ପଡ଼ି 4 ମାସ 6 ମାସ ପରେ ଇଏ ମରିଯିବ, ବଞ୍ଚିବ ନାହିଁ। ମୋର କିନ୍ତୁ ବିଶ୍ୱାସ ଥିଲା, ବୋଉକୁ ସବୁବେଳେ ବିଶ୍ୱାସ କରିକୁ ଖାଲି ଭଗବାନଙ୍କୁ ଡାକେ, ରାତି ଦିନ ଭଗବାନଙ୍କ ନାମ ଜପେ, ନାମ ଜପେ। ଭଗବାନ ତୋତେ ଚାହିଁଲେ ରକ୍ଷା କରିବେ, ଆଉ କିଏ ରକ୍ଷା କରିବେନି। ମୁଁ ମୁଣ୍ଡିଆ ମାରିଲି ଠାକୁରଙ୍କୁ, ଯଦି ତମେ ବଞ୍ଚଉଛ ପ୍ରଭୁ, ତାକୁ ଏମିତି କଷ୍ଟ ଦିଅନି। ଆମେ ଝିଅ ହେଇକିରି କ'ଣ ଆମେ ଦେଖିପାରୁ କି ସେ କଷ୍ଟ? କିନ୍ତୁ ତମ ପାଖରେ ହିଁ ମୋର ବିଶ୍ୱାସ ଅଛି, ତମେ ତାକୁ ଭଲ କରି ରଖିବ। ସେଇ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଭଗବାନ ପାଖରେ ଅଛି ଆଜ୍ଞା।
ମହାପ୍ରଭୁଙ୍କ ପାଖରେ ସେ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଅଛି ଆଉ ସେ ବିଶ୍ୱାସ ରହିବ ମଧ୍ୟ। ଆଚ୍ଛା ମା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସବୁବେଳେ ଦିନ ରାତି ଶୋଇଲା ବେଳେ ମଧ୍ୟ ଜଗନ୍ନାଥଙ୍କୁ ଡାକନ୍ତୁ, ଉଠିଲା ବେଳେ ଜଗନ୍ନାଥଙ୍କୁ ଡାକନ୍ତୁ। ସେତେବେଳେ ଦିନ ରାତି ସାଙ୍ଗେ ସାଥିରେ ରହିବେ। ସାଥିରେ ରହିଲେ ନା କେତେ ବିପଦ ଆସିଲେ ମଧ୍ୟ ଟଳିଯିବ। ଏଇଟା ହିଁ ମୋର ଅନୁଭୂତି ଆଜ୍ଞା। 5ଟା ବେଳକୁ ଦେଖୁଛି, ଉଠିଲା ବେଳେ ମୁହଁ ନ ଧୋଇକି ଫାଷ୍ଟ ଚ୍ୟାନେଲ୍ ଖୋଲି ଦେଉଛି, ଜୟ ଜଗନ୍ନାଥ ଚ୍ୟାନେଲ୍। ତାଙ୍କ ମୁହଁ ଦେଖି ସାରିଲା ପରେ ହିଁ ଯାଇ ମୁହଁ ଧୋଉଛେ। ହେଲେ ଦିନ ଯାକ ନା କ'ଣ ଅସୁବିଧା ଥିବ ବୋଲେ ମଙ୍ଗଳ ହେବ। ଆଉ ଯଦି ଦିନରେ କ'ଣ କ'ଣ ଛୋଟ ବଟ ଭୁଲ ଯଦି ହେଇଯାଇଥିବ, ତାହେଲେ ଭଗବାନ ପାଖକୁ ମୁଣ୍ଡିଆ ମାରିକି, ପ୍ରଭୁ ମୋର ଛୋଟ କିଛି ଭୁଲ ଥିବ ବୋଲେ କ୍ଷମା କରିଦେବ, ଆଉ ମୋତେ ଭଲ ବୁଦ୍ଧି ଦେବ, ସଦ୍ବୁଦ୍ଧି ଦେବ, ଯେମିତି କାହାର ଅନିଷ୍ଟ କରିବେନି ବୋଲେ ଠାକୁର ସବୁବେଳେ ସାଥିରେ ରହିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ବାବା, ଆସନ୍ତୁ। ମହାପ୍ରଭୁ, କ'ଣ ଧରିଛ ଦି ପଟେ? ଦେଇ ସାରିଲଣି ନା ଦେଇନ? ମହାପ୍ରଭୁଙ୍କର ହଁ ପାଇଛ। ଆକୁ ଧରିକି ଆଉ କାହାକୁ ମୁଣ୍ଡିଆ ମାରିବନି, କାରଣ ମହାପ୍ରସାଦ ଇଏ ହେଲା। ହଉ, ନା କ'ଣ କୁହନ୍ତୁ?
ଶ୍ରୀ ଅମରେନ୍ଦ୍ର ବେହେରା, କେନ୍ଦ୍ରାପଡ଼ା ବ୍ଲକ, ଖସାଡ଼ି ଗ୍ରାମ।
କେନ୍ଦ୍ରାପଡ଼ା ବଳଦେବଜୀଙ୍କଠୁ କେତେ ବାଟ ଗାଁ?
5 କିଲୋମିଟର। 5।
ମାତ୍ର 5 କିଲୋମିଟର। ମନେ ପଡ଼ିଯାଉଛି ଆଉ ଆମର ବଳଦେବଜୀଉ ବଡ଼ ଠାକୁର। ହଉ, ବଳଦେବଜୀଉଙ୍କ ପାଖରୁ ତେବେ କ'ଣ ଅନୁଭୂତି ଅଛି?
ଆଜ୍ଞା, ଏମିତି ଜଗନ୍ନାଥଙ୍କର ତ ବହୁତ ଅନୁଭୂତି ଅଛି। ମୋର ପାଦେ ପାଦେକେ ଅନୁଭୂତି ଅଛି। ଏମିତି ଗୋଟେ ଅନୁଭୂତି, ଆମେ ଆସୁଥିଲୁ ମା ଆଉ ମୋର ଭାଇ, ସାନ ଭାଇ, ସାନ ଭାଇ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ଛୁଆ, ଏମିତି ଆସୁଥିଲୁ ବାଟରେ।
ଛୁଆ? ଛୁଆ କାହା ନା?
ଛୁଆ।
ଓ ଛୁଆ, ମୁଁ କହିଲି ଶୁଭିଲା ମିଛୁଆ। ମୁଁ କହିଲି ମିଛୁଆ କିଏ ଗୋଟେ, କାହା ନାଁ ଗୋଟେ ହେଇତ ନାଇଁ ଦେଇ ଦିଅନ୍ତି ଗୋଟେ ଗୋଟେ। ଏ ବୁଢ଼ା ବୁଢ଼ୀ ମାନେ ଆମର ବାପା ଗୋସି ବାପା ଗୋସି ମା ଥାଆନ୍ତି, ପିଲାଙ୍କୁ କ'ଣ ନାଁ ଦେଇଦେବେ, ଆରେ ତୋ ନାଁ ମିଛୁଆ, ତୋ ନାଁ ଭୁଆ, ତା ନାଁ ଭୁଆ, ଏମିତି ସବୁ ନାଁ ଦେଇଦେବେ। ହଉ କୁହନ୍ତୁ।
ଆସିଥିଲୁ ବାଟରେ ଆମେ ଏମିତି କୋଣାର୍କ ପାଖରେ ଏମିତି ଆସିଲା ବେଳକୁ ଆମ ବାଟରେ ଅଟୋରେ ତେଲ ସରିଗଲା। ତେଲ ସରିଗଲା ଯଦି ସେଠୁ ଆଉ ଦେଖିଲୁ ବାଟରେ ଆଉ ତେଲ ନାହିଁ। ଗୋଟେ ଜାଗା ଆଉ ଦେଖିଲୁ ପେଟ୍ରୋଲ ନାହିଁ, ସେ ଡିଜେଲରେ ଚାଲେ। ପେଟ୍ରୋଲ ମିଳିଲା, ପେଟ୍ରୋଲ ଆଣିବା 500 ପକେଇଦେଲେ, ସେଠୁ ଆଉ ଗାଡ଼ି ସେଠୁ ଷ୍ଟାର୍ଟ ଆଉ ବେଶୀ ହେଲା, ବେଶୀ ଖରାପ ହେଇଗଲା।
ମାନେ ଡିଜେଲ ଗାଡ଼ିରେ ପେଟ୍ରୋଲ ପକେଇଦେଲ?
ସେ ସାନ ଭାଇ କହିଲେ ଦେଖିବା ଅଳ୍ପ ବାଟ ତ ଇଏ ପଳେଇବା, ଏଇ ବିଷୟରେ ଗୋଟେ ତା ମୁଣ୍ଡରେ କ'ଣ ଲାଗିଲା ଯଦି ହେଇଯିବ କିଛି, କିରୋସିନ ପକେଇ ଚଲେଇ ଦିଅନ୍ତି ନା ବେଳେବେଳେ କିରୋସିନ ଡିଜେଲ କିରୋସିନ ପକେଇ ସେମିତି, ସେଥିପାଇଁ ପକେଇଦେଲେ ତାର ଅସୁବିଧା ହେଇଗଲା, ବେଶୀ ଆଉ ଷ୍ଟାର୍ଟ ହେଲାନି।
ସନ୍ଧ୍ୟା ହେଇ ଆସୁଥାଏ, ମୁଁ ପୁରା ଡରିଗଲି। ମୁଁ କହିଲି କ'ଣ କରିବି, ଆଡ଼େ ଶାଶୁ ଆସିଛନ୍ତି, ବୋଉ ଆସିଛନ୍ତି, ପିଲା ଛୁଆ, କ'ଣ କରିବି କ'ଣ ନାହିଁ, ଭାରି ଡରିଗଲି। ଭଗବାନ ଡାକିଲି, ପ୍ରଭୁ କେମିତି କ'ଣ ହେଇଯାଉ, ଠିକ୍ ମିଳିଯାଉ ତେଲ, ଆଉ କେମିତି ଗାଡ଼ିଟା ଠିକ୍ ହେଇଯାଉ। ପୁଣି ଆସିଲି, ଆଉ କିଛି ବାଟ ଆଗକୁ ଆସିଲି, ଗୋଟେ ଜଣଙ୍କ ବାଇକ୍ରେ ଆସିକିରି ପୁଣି ମିଳିଲା ଡିଜେଲ, ନେଇକିରି ଗଲି, 2 ଲିଟର ଖଣ୍ଡେ ନେଇ ପକେଇଦେଲି। ପକେଇଦେଲା ପରେ ବି ପୁଣି ଆଉ ହେଲାନି। ଆଉ ଗୋଟେ ଭାଇଙ୍କି ଡାକିଲି, ମୁଁ ସନ୍ଧ୍ୟାବେଳେ ଗୋଟେ ଗ୍ୟାରେଜ ଫ୍ୟାରେଜ ଅଛି କି ନାହିଁ? ସେ କହିଲେ ଏଠି ଆଉ ଗ୍ୟାରେଜ ନାହିଁ। ମୁଁ କ'ଣ କରିବି, ଆହୁରି ଡରିଗଲି, ପୁରା ଇଏ ହେଇଗଲି। ସେଠୁ ତାର ଭଗବାନ ଡାକୁଥାଏ, ପ୍ରଭୁ କେମିତି କ'ଣ ଆସିଥିଲି, ଏମିତି ଅସୁବିଧା ହେଲା, ଟିକେ କିଛି କରନ୍ତୁ। ଏମିତି ପ୍ରଭୁଙ୍କୁ ଡାକିକିରି ଯାହା ହଉ ପ୍ରଭୁଙ୍କ ଦୟାରୁ ସିଏ ଆଉ ଗୋଟେ ଡ୍ରାଇଭର, ଅଟୋ ଡ୍ରାଇଭର ଗୋଟେ ଯାଉଥିଲେ, ତାଙ୍କୁ ସିଏ ବି ରହିଲେ, ସିଏ ଦୁଇ ଜଣଙ୍କ ମିଶିକିରି ଯାହା ହଉ ଠିକ୍ କରିଦେଲେ, ଗାଡ଼ି ଷ୍ଟାର୍ଟ ହେଇଗଲା। ଯାହା ହଉ ଠାକୁର, ସିଏ କହିଲେ ଆଗେ ଯାଅ, ବାଟରେ ଯେଉଁ ଟାଙ୍କି ପଡ଼ିବ ପୁରା ଫୁଲ୍ ତେଲ କରିଦେବ। ଫୁଲ୍ ତେଲ କରିଦେଇକିରି ସେଇଠୁ ଆମେ ଆସିଲୁ, ଧୀରେ ଧୀରେ ସେଇଠୁ ପଳେଇ ଆସିଲୁ। ଇଏ ଗୋଟେ ଠାକୁରଙ୍କର ଅନୁବାଦ, ମାନେ ହେଇଗଲା, ଗାଡ଼ିଟା ଠିକ୍ ହେଇଗଲା। ନହେଲେ ଯଦି ବେଶୀ ଦିନ ଖରାପ ହେଇଥାନ୍ତା, ଆମେ ରାତିରେ କ'ଣ କରିଥାନ୍ତୁ? ପିଲା ଛୁଆଙ୍କୁ ନେଇକି ଆସିକି ବାଟରେ କୋଣାର୍କ ରାସ୍ତା, ଘର ଦ୍ୱାର ବିଶେଷ ନାହିଁ, କୋଣାର୍କ ପଟେ ଯେଉଁ।
ସେଠୁ ଆସୁଥିଲ ନା ଏଠୁ ଯାଉଥିଲ?
ଆସୁଥିଲୁ ପୁରୀ।
ଦର୍ଶନ କରିବାକୁ। କେତେବେଳେ ବାହାରିକି ଆସୁଥିଲ?
ସେଠୁ? ହଁ, 3ଟା 4ଟା ବେଳେ ହବ ଆଜ୍ଞା। ସିଆଡ଼େ କାକଟ ମଙ୍ଗଳା ହେଇକିରି ଆସୁଥିଲୁ ଏମିତି, ରାମଚଣ୍ଡୀ ଏମିତି ହେଇକିରି ଆସୁଥିଲୁ। ଆଉ
ତେଲ ସେ ସାଙ୍ଗରେ ରଖିବା କଥା। ଆମେ ବାଟରେ ଯେତେବେଳେ ଯାଉଛେ, ଏତିକି ବାଟ ଯିବ, ଧର କୋଉଠି ଗୋଟେ ବାଟରେ ସରିଲା 2 ଲିଟର ଡିଜେଲ।
ଭାଇ କହିଲା ନାଇଁ ହେଇଯିବ, ଚାଲିବ, ଆଗରେ ପକେଇବା, ଆଗରେ ପକେଇବା ପକେଇବା, ଏମିତି କହିକିରି ଆଉ ପକେଇଲାନି।
ପକଉ ପକଉ ଏକାଥରେ ବସିଗଲ ଆଉ କ'ଣ।
ଆଉ ମୋର ଗୋଟେ ଅନୁରୋଧ ଆଜ୍ଞା, ମୋର ତିନି ଜଣ ବାପା ମୋର ସ୍ୱର୍ଗଧାମ ଇଏ କଲେଣି, ତାଙ୍କୁ ଭଗବାନ କେମିତି ମୁକ୍ତି ଦିଅନ୍ତୁ।
ସ୍ୱର୍ଗଧାମ ଗଲେଣି ମାନେ ସେ ବିଦାୟ ନେଇ ସାରିଲେଣି, ଆଉ ମୁକ୍ତି କାହିଁ ତମେ ଚିନ୍ତା କରୁଛ? ସେ ତ ପାଇସାରିଲେଣି। କେବେଠାରୁ ଗଲେଣି?
ଗଲେଣି ଆସି ମୋ ଜନ୍ମ କଲା ବାପା ଯେ ସିଏ ଆସି 40 ବର୍ଷ ଖଣ୍ଡେ ହବ।
40 ବର୍ଷ। ତମେ ପିଲାବେଳୁ, ତମେ ପିଲାଟି ହେଇଥିଲ? ଓହୋ।
5-7 ବର୍ଷ, 5-7 ବର୍ଷ।
7 ବର୍ଷ ରହିଥିଲ, ବାପା ଚାଲିଗଲେ। ଆରେ ରେ, ଇଏ ଗୋଟେ ବଡ଼ ମାନେ ବାଲ୍ୟ କାଳରେ ପିତୃବିୟୋଗ, ଇଏ ଭାରି ଦୁଃଖଦ କଥା ଇଏ। ଯାହା ହଉ, କ'ଣ କର?
ମୁଁ ଆଜ୍ଞା ଏ ଝାରସୁଗୁଡ଼ାରେ ଗୋଟେ ଆମେ ଗୋଟେ କଣ୍ଟ୍ରାକ୍ଟ ପାଖରେ ମେସିନ୍ ଚଲୁ, ଯେଉଁ ଆମର ଏକ୍ସକାଭେଟର ମେସିନ୍, ଏଇଟା ହାତୀ ଶୁଣ୍ଢ ଭଳିଆ ଖୋଳା, ଆଦିତ୍ୟ ବିର୍ଲା ଆଲୁମିନିୟମ, ସେଇଠି ଆମେ ସେଇଟା ଖୋଳୁ, କାମ କରୁ। ସେଇଠୁ ଆମେ ଗୋଟେ ଆମର ସାଙ୍ଗ ଆଜି କହିଲା, ମୁଁ ବିହାରୀ ଲୋକଟେ, କହିଲେ ଆଉ ମୁଁ ଦେଖିନି, ମୋତେ ଡର ଲାଗୁଛି ଟିକେ, ଭଲ ଲାଗୁଛି ଟିକେ, ମୁଁ ଟିକେ ଯିବା ସାଙ୍ଗରେ। ମୁଁ କହିଲି ହଉ ଚାଲ ଯିବା, ସାଙ୍ଗ ହେଇକିରି ବୁଲିବା ମନ୍ଦିରକୁ। ଆଉ ତାକୁ ଧରିକିରି ଆସିଥିଲି। ଇଏ ଭାଇ ବି ଆମର ସେଠି ସେ ଅଛନ୍ତି, ସିଏ ବି ଆସିଛନ୍ତି ସେଇଠୁ। ଆମର ସେ ଯେଉଁଠି କାମ କରୁଛୁ ଝାରସୁଗୁଡ଼ା ଆଦିତ୍ୟ ବିର୍ଲା ଆଲୁମିନିୟମ ସେଇ ପ୍ଲାଣ୍ଟ ପାଖରେ ଆମେ ଗୋଟେ କଣ୍ଟ୍ରାକ୍ଟ ପାଖରେ କାମ କରୁଛୁ। ଆଉ ଏ ମେସିନ୍।
ହଉ, କଣ୍ଟ୍ରାକ୍ଟର ପାଖରେ ଯାହା ତ ହେଲେ କରୁଛନ୍ତି, ଆଉ କ'ଣ ସେଥିରେ କ'ଣ ଅଛି? କିଛି ତ କର୍ମ ତତ୍ପର ଅଛନ୍ତି ନା। କେତେ ବର୍ଷ ହେଲାଣି କାମ?
କାମ 15 ବର୍ଷ ଖଣ୍ଡେ ହେଇଗଲାଣି।
15 ବର୍ଷ ହେଲାଣି ସେଇ ଝାରସୁଗୁଡ଼ାରେ?
ନାଇଁ, ଆମେ ଅଲଗା ଅଲଗା, ଆମେ କଣ୍ଟ୍ରାକ୍ଟ ଥ୍ରୁରେ ଅନୁଗୁଳରେ କାମ କରୁଛୁ। ଭୂଷଣ, ଏଇ ଆମର କଣ୍ଟାବଣିଆ ଭୂଷଣ ଅନୁଗୁଳ, ଏଇ ଆମର ଟାଟା ଯାଜପୁର ଟାଟା ସେଠି କାମ କରୁଛୁ। ଏଇ ହୀରାକୁଦ ଡ୍ୟାମ୍ ପାଖରେ ସେଠି ଆମର ବୁର୍ଲା ସେଠି ବି କାମ କରୁଛୁ। ଆମର ଯେଉଁଠି ମେସିନ୍ ଖୋଲା ପରେ କଣ୍ଟ୍ରାକ୍ଟ ଯେଉଁଠି ପଠେଇଲା ଆମେ ସେଇଠି ଯାଉଛୁ ଆଉ କାମ କରୁଛୁ ଆଉ।
ଘରକୁ କେବେ କେବେ ଆସୁଛ?
ଘରକୁ ମାସରେ ଥରେ ଆସେ। ପିଲା ଛୁଆ ବୋଉ ମା ଅଛନ୍ତି, ସ୍ତ୍ରୀ ରହୁଛନ୍ତି ଘରେ, ଛୁଆ 2 ଜଣ, 2 ଜଣ ଝିଅ ବି ପୁରା ମୋର ଲକ୍ଷ୍ମୀ ଭଳିଆ।
ଦିଟା ଝିଅ ଭାରି ଖୁସିରେ ଅଛନ୍ତି। ହଁ,
ଦୁର୍ଗା ଅଷ୍ଟମୀ ଦିନ ସାନ ଝିଅ ଆଉ ବଡ଼ ଝିଅ ସେଇ ଶ୍ରାବଣ ମାସର ଅଷ୍ଟମୀ ଦିନ ମୁଁ ଯେ ଶ୍ରାବଣ ପାଣି ନେଇଯାଏ।
ମାନେ ଜଣେ ଦୁର୍ଗା ଜଣେ ରାଧା ନା କ'ଣ?
ଆଜ୍ଞା, ମୁଁ ସେଇଥିରେ ବହୁତ ଖୁସି ଆଜ୍ଞା, ଦିଟା ଝିଅ ମୁଁ ବହୁତ ଖୁସି।
ଦିଟା ଝିଅରେ ବାସ୍ତବରେ ଖୁସି ହବା କଥା। ସେ ଦିଟା ଝିଅ ନୁହଁ, ଦିଟା ପୁଅ। ଆଜିକାଲି ପୁଅ ଗୁଡ଼ାକ ନୁହଁ, ସେ ଝିଅ ଗୁଡ଼ାକ ହେଲେ ବହୁତ କିଛି ପୁଅ ଗୁଡ଼ାକ ସବୁ ଦେଖୁନାହାନ୍ତି ଆମର ଗୋଟେ ଗୋଟେ ସବୁ ଏ ଗୋଟେ ବାଳୁଙ୍ଗା, ଏ ସେଠି ସେଠି ସେ ଗୋଟେ ମାନେ କିଛି ନାହିଁ, ସବୁ ଠିକ ଅଛି। ଯେତେବେଳେ ତାଙ୍କର ଟିକେ ତାର କଟିଯିବ ସରିଗଲା ଆଉ, ନାଇଁ କି? ଆଚ୍ଛା ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଏହା ବାର୍ତ୍ତା ଦେବି ଯେ ଭଗବାନ ଏ ଯେଉଁ ସଂସାରରେ କିଛି ନୁହଁ, ଆମେ ମଣିଷ ଜନ୍ମ ପାଇଛେ, କେତେବେଳେ କ'ଣ ହେବ କିଛି କହିହେବନି। ଯେପର୍ଯ୍ୟନ୍ତ ଯେତିକି ଏବେ ବି ସମୟ ଅଛି, ମୁଁ ମୋର ଓଡ଼ିଶାବାସୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଭଗବାନଙ୍କ ନାମ ସ୍ମରଣ କରନ୍ତୁ, ଯେତିକି ପାରୁଛନ୍ତି ଭଗବାନ ନାମ ଜପ କରନ୍ତୁ। ନାମ ହିଁ ମୁଖ୍ୟ, ନାମ ଜପିଲେ ଆମେ ମୁଖ୍ୟ ପାଇବା। ଆଉ ସମସ୍ତେ ଭଗବାନ ନାମ ଜପନ୍ତୁ, ଭଗବାନଙ୍କର ଯେତିକି ପାରୁଛନ୍ତି ସେତିକି ଇଏ କରନ୍ତୁ, ନାମ ଜପନ୍ତୁ ଏବଂ ଭଗବାନ ସ୍ମରଣ କରନ୍ତୁ। କିଛି ପୂଜା କରନ୍ତୁ, କିଛି ଦାନ ଧନ ଏମିତି ଯେତିକି ଯାହାର ସଖ୍ୟ କଲେ ଭଲ।
ଜୟ ଜଗନ୍ନାଥ ଟିଭି କେତେବେଳେ କେମିତି ଦେଖ କଣ?
ଆଜ୍ଞା, ସେଠି ମୁଁ ମୋବାଇଲରେ ସବସ୍କ୍ରାଇବ୍ କରିଦେଇଛି। ମୁଁ ଆପଣଙ୍କର ଅନୁଭୂତି, ଆପଣଙ୍କର ଯେଉଁ ସକାଳେ ଯେଉଁ କହିବା, ଯେଉଁ ପଞ୍ଜିକା ଯେଉଁ କହୁଛନ୍ତି, ମୋତେ ଆଜ୍ଞା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଆମ ଶେଷଦେବ ସାର୍ଙ୍କର ସେ ଯେଉଁ ସୂର୍ଯ୍ୟ ଉଦୟର ସେ ଯେଉଁ କହୁଛନ୍ତି, ମାନେ ମୁଁ ସେ ଶୁଣି ଶୁଣି ପୁରା କାନ୍ଦି ପକାଏ। ମୋତେ ବହୁତ ଶିକ୍ଷାର ଜିନିଷ ଅଛି ଆଜ୍ଞା ଆପଣଙ୍କୁ ଆଉ ମନୋରଞ୍ଜନ ସାର୍ ଆଉ ଏମିତି ସାର୍। ହଁ, ବହୁତ କିଛି ମୁଁ ସବୁବେଳେ ମୋର ଆଉ କିଛି ଦେଖେ ନା, ସେଇ ଇଏ ଦେଖେ କିଛି। ଜୟ ଜଗନ୍ନାଥ ଟିଭି ଦେଖିବାରୁ ବହୁତ ଲୋକ କିଛି ବହୁତ ଚେଞ୍ଜ ହେଇଛନ୍ତି, ବହୁତ ଜାଣିବାକୁ ପାଇଛନ୍ତି କେଉଁ ଜିନିଷ। ଶିବଙ୍କ ପାଖରେ ଧର ତୁଳସୀ ଲାଗେ ନା, ଏବେ ବି ଲୋକ ତୁଳସୀ ନେଇକିରି ପୂଜା କରିଦେଉଛନ୍ତି, କିନ୍ତୁ ସିଏ ସବୁ ଜାଣି ଜାଣି ହେଉଛି ସବୁ ଜିନିଷଟା ଏତିକି।
ନାଇଁ, ପୁଣି ସ୍ଥାନ ଅନୁସାରେ ଯେମିତି ଆମର ଏଠି ଯମେଶ୍ୱର ହେଲେ ତାଙ୍କୁ ତୁଳସୀ ବେଲପତ୍ର ଦୁଇଟା ଯାକ ଲାଗେ। ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁ ତୁଳସୀ ବେଲପତ୍ର ଦୁଇଟା ଯାକ ଲାଗେ, କିନ୍ତୁ ଅନ୍ୟ ଶିବ ମନ୍ଦିରରେ ତୁଳସୀ ଲାଗେନି। ଯେମିତି ଦୁର୍ଗାଙ୍କୁ ଦୁବ ଦୁର୍ବାଦଳ ସିଏ ଗୋଟେ କଥା ଅଛି। ତାପରେ ଆଉ ଗୋଟେ କଥାରେ ଆପଣ ଦେଖିବେ ମହାଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ଆଦୌ ହିଁ ଲାଗେ ନାହିଁ। ଏଇଟା କେତେ ଗୋଟେ ଜିନିଷ ଅଛି। ଅବଶ୍ୟ ଆମେ କ'ଣ ଯାହା ଯେତେବେଳେ ଆସୁଛି ଆମେ ସାମ୍ନାକୁ ଆମେ ସେମିତି କହୁଛୁ ଜିନିଷ ତ ଆମକୁ ତ ଅନେକ କିଛି ଶିଖିବାର ଅଛି, ଆମେ ବି ମଧ୍ୟ କିଛି କିଛି ହେଲେ ମହାପ୍ରଭୁ।
ଆଉ ଗୋଟେ ଅନୁଭୂତି ଥିଲା ନା, ମୁଁ ବୋଲବମ୍ ଯାଏ, କିଛି ମୋର ସେମିତି ମାନସିକ ନାହିଁ। ମୋର ମୁଁ କହି ଭଗବାନ ଏମିତି ଡାକିଛି ଯେମିତି ମୋର ବୋଲବମ୍ ଯେତେ ଯାଇକି ଚାଲିପାରୁଥିବି ଭଗବାନ ଧରେ ଯାଉଥିବି। ମୁଁ ଏମିତି ଯାଉଛି, ଗୋରଖନାଥ ଯାଉଛି, ଏମିତି ଯାଇଛି, ଲିଙ୍ଗରାଜ ଯାଇଛି, ଆରଡ଼ି ଭଦ୍ରକ ଯାଇଛି, ଆମର ଏଇଠି ଚଣ୍ଡିଖୋଲରେ ମହାବିନାୟକ ଯାଇଛି, ଲଡ଼ୁ ବାବା, ଏମିତି ସବୁ ଯାଇଛି। ଇଏ ଥରେ ଏମିତି ବୋଲବମ୍ ଯାଉଛି, ବାଟରେ ଗୋଟେ ଏମିତି ନାଲି ଡ୍ରେସ୍ ପଡ଼ିଛି, ଘଣ୍ଟି ବାଜୁଛି, ଏମିତି ଗୋଟେ ମଇଁଷି ହଠାତ୍ ଆଇଲା ପୁରା ଦୌଡ଼ିକିରି ମାରିବା ପାଇଁ। ସେ ମାରିବାକୁ ଆଇଲା, ମୁଁ ଜୟ ଶିବ ଶଙ୍କର ଏମିତି ଡାକିଦେଲି, ସେ ପୁରା ପାଖକୁ ଆସି ଫଟକିନି ପୁଣି ବୁଲି ପଳେଇଲା। ଆଉ ଏମିତି କିଛି ହେଲାନି। ଆଉ ଏମିତି ମୋର ଆଗେ ପ୍ରଥମେ ମୁଁ ଶିବଙ୍କୁ ବେଶୀ ଭକ୍ତ, ତାପରେ ଏବେ ମୁଁ ଜାଣିଲି ଯେତେବେଳେ ହରି ହର ଏକ ସବୁ, ମୁଁ ଜଗନ୍ନାଥ ପୁରା ଇଏ ହେଇଗଲି। ଏବେ ଜଗନ୍ନାଥ ଶିବ ସମସ୍ତଙ୍କୁ ମୁଁ ପ୍ରାର୍ଥନା।
ବାସ୍ତବରେ ହର ହିଁ ହରିଙ୍କ ସହିତ ମିଶେଇଥାନ୍ତି। ହରିହର ଏକ ଆତ୍ମା। ଶିବ ପୂଜା କଲେ ରାମଙ୍କୁ ପାଇବା ସହଜ, ରାମଙ୍କୁ ପୂଜା କରିବ ଯଦି ଶିବଙ୍କୁ ପୂଜା ନ କରିବ ରାମ ମିଳିବା ସହଜ ନୁହେଁ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ମୋର ଏତିକି ଅନୁରୋଧ, ଜୟ ଜଗନ୍ନାଥ ଚ୍ୟାନେଲରେ ମୋର ମା ଯେତେବେଳେ ମୋର ବାପା ଚାଲିଗଲେ, ମା ଟିକେ ଦୁଃଖିତ ହେଇଯାଇଥିଲେ, ଯେତେବେଳେ ଟିକେ ଭଗବାନ ଉପରେ ଏତେ ବିଶ୍ୱାସ କରୁନଥିଲେ। ଏବେ ମୁଁ ଦେଖୁଛି, ମୁଁ ଜଗନ୍ନାଥ ଚ୍ୟାନେଲ ଯେବେଳେ ଆମ ଘରେ ସବୁବେଳେ ଲାଗୁଛି, ପ୍ରତିବେଳେ ଲାଗୁଛି, ମା ଦେଖିକିରି ପୁରା ବହୁତ ପୁରା ଠାକୁର ଇଏ ହେଇକିରି ଭଗବାନ ସିଏ ସବୁବେଳେ ନିଜେ ମୁଣ୍ଡିଆ ମାରୁ ସବୁବେଳେ ସିଏ ବି ଦେଖୁଛନ୍ତି। ସେ ମନା କର ମନା ଅଲଗା ଚ୍ୟାନେଲ ସବୁ ଦେଖୁଥିଲେ, ମାନେ ଧର ସିରିଏଲ।
ସେ ଯାହା ବି ଦେଖୁଥିଲେ କ'ଣ ଅଛି, ସେଥିରେ କିଛି ନାହିଁ, ମହାପ୍ରଭୁଙ୍କୁ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଆସନ୍ତୁ ଆସନ୍ତୁ, ଆମର ଯୁବ ଭକ୍ତ, ଆସ ବାବା ମହାପ୍ରଭୁ। ଦେଖି ନା କହିବେ?
କଲ୍ୟାଣ ସାହୁ।
କଲ୍ୟାଣ ସାହୁ, ବଢିଆ ନାଁଟିଏ। କୋଉଠୁ ଆସିଛ ବାବା?
ଅନୁଗୁଳ ବନ୍ତଳା।
ଅନୁଗୁଳ ବନ୍ତଳା। ହଉ, କ'ଣ ଅନୁଭୂତିର କଲ୍ୟାଣ ଟିକେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ପାଇଁ?
ପ୍ରଥମେ ମୁଁ କହିବି, ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବତୁମେ ଭବତୁମେ। ହେ କାଳିଆ ଠାକୁର, ପ୍ରଥମେ ଆପଣଙ୍କ ଚରଣରେ ମୋର କୋଟି କୋଟି ନମସ୍କାର। କଲ୍ୟାଣ ସାହୁ, ଅନୁଗୁଳରୁ ଆସିଛି। ଅନୁଭୂତି ମୋର ଏମିତି ଗୋଟେ ଅଛି। ମୋର ଭିଣେଇଙ୍କର ଥରେ ଦେହ ଖରାପ ଥିଲା, ତ ମୁଁ ମେଡ଼ିକାଲରେ କଟକ ହସ୍ପିଟାଲରେ କାଳିଆ ଠାକୁର ଆଉ ମହାଦେବଙ୍କୁ ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋର ଭେଣେଇର ଦେହ ଭଲ କରିଦିଅନ୍ତୁ, ଆପଣଙ୍କ ସେବାରେ ସବୁବେଳେ ମୁଁ ଲାଗି ରହିଥିବି। ତ ଖାଦ୍ୟ ନଳୀ କ'ଣ ହେଇଯାଇଥିଲା। ତ ଏଇ 4-5 ବର୍ଷ ତଳର ଘଟଣା। ତ ପ୍ରଥମେ ତ ମୁଁ ଡାକିଲି ପ୍ରଭୁଙ୍କୁ, କାଳିଆ ଠାକୁର ପ୍ରଭୁ ଭେଣେଇର ଦେହ ଭଲ କରିଦିଅନ୍ତୁ। ମହାଦେବଙ୍କୁ ବି ଡାକିଲି, ତ ଭଲ କରିଦେଲେ। ସେଇଦିନଠୁ ମୋର ତାଙ୍କ ପ୍ରତି ବହୁତ ବିଶ୍ୱାସ ରହିଯାଇଛି।
4-5 ବର୍ଷ ହେଲା ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ହେଇଯାଇଛି, କାରଣ ମହାପ୍ରଭୁ
ନାମ ସଂକୀର୍ତ୍ତନ ବି କରେ, କାଳିଆ ଠାକୁରଙ୍କୁ ଗୀତ ବି ଗାଏ।
ହଁ, ଗୀତ ତ ଗାଅ, ଗୀତ କିଏ ଗାଉନି କି? ଗୀତ ସମସ୍ତେ ଗାଉଛନ୍ତି, ଗୀତ ଗାଇବାରେ କଥା କିଛି ନାହିଁ, କିନ୍ତୁ ଅନୁଭବଟି ଗୋଟେ। ଗୀତ ଗାଇବାରେ କିଛି କେବେ ଅନୁଭବ କରିଛ?
ବହୁତ ଅନୁଭବ କରିଛି।
ଅନୁଭବ କରିଛ ଗୋଟେ କହିଲ?
ଅନୁଭବ ଏମିତି କହିଛି, ଗୀତ ଗାଉ ଆଖିରୁ ଲୁହ ଆସିଯାଏ ଭାରି, କଣ୍ଠ କୋହଭରା ହେଇଯାଏ।
କାହିଁକି?
ତାଙ୍କ ପ୍ରତି ଗୋଟେ ଭାବ ରହିଯାଏ ନା, ପ୍ରେମ।
ବର୍ଷ ହେଲା ଗାଇଲଣି?
ଗୀତ 7-8 ବର୍ଷ ହେଲାଣି ଗାଇଲିଣି।
କୋଉଠି କୋଉଠି ଗାଉଛ ସବୁ? ଷ୍ଟେଜରେ ଗାଉଛ?
ଛୋଟ ଛୋଟ ସେ ଗାଏ, ଦଣ୍ଡ ନାଚ ବି ମୁଁ କରେ।
ଦଣ୍ଡ ନାଚ କର। ଦଣ୍ଡ ନାଚରେ କ'ଣ ପ୍ରାଧାନ୍ୟ?
ପ୍ରାଧାନ୍ୟ ମୁଁ ମା ପାର୍ବତୀଙ୍କର ରୋଲ କରେ।
ପାର୍ବତୀଙ୍କ ରୋଲ?
ଆଜ୍ଞା।
ଗୀତ ଗାଅ?
ଗୀତ ବି ଗାଏ।
ଗୋଟେ ଦଣ୍ଡ ନାଚର ପାର୍ବତୀଙ୍କ ଗୋଟେ ଗୀତଟେ ଗାଇଲ।
ବନ୍ଦନା ଟିକେ ଗାଉଛି। ଭୋଳା ଶଙ୍କର ଭୋଳା ଶଙ୍କର, ତୁମ୍ଭ ପାଦ ପୟରେ ମୋ କୋଟି ଜୁହାର।
ଘେନ ଅର୍ଘ୍ୟ ଥାଳି ମୋହର, ଘେନ ଅର୍ଘ୍ୟ ଥାଳି ମୋର, ଚରଣେ ଦାସିର କର। ଗଙ୍ଗା ଜଳେ ଧୋଇ ଦେବି ତୁମ୍ଭ ପୟର, ହସ୍ତରେ ଚନ୍ଦନ ମୋର, ହସ୍ତରେ ଚନ୍ଦନ ମୋର, ଲଗାଇ ଦେବି ମଥାର। ନୟନେ ଲଗାଇ ଦେବି କଜଳ ଗାର।
ଯାହା ଭଲ, ସୁନ୍ଦର, ଭଲ। ତମେ ତ ଗାଇବା ଅଭ୍ୟାସ ରଖିଥିଲେ ଭଲ। କ'ଣ କର?
ମୁଁ ଝାରସୁଗୁଡ଼ାରେ ଆଦିତ୍ୟ ବିର୍ଲାରେ ମେସିନ୍ ଚଲାଉଛି।
ଆରେ, ମେସିନ୍ କେତେବେଳେ ଚଲାଅ, ଗୀତ କେତେବେଳେ ଗାଅ?
ସେଠି ଆମର ପ୍ରତି ରବିବାର ତ୍ରିନାଥ ଠାକୁରଙ୍କ ପୂଜା ହୁଏ, ମେଳା ହୁଏ। ତ ପ୍ରତି ରବିବାର ଆମେ ମେଳା କରୁ। ଜଗନ୍ନାଥ କାଳିଆଙ୍କର ଭଜନ ଗାଏ, ମହାଦେବଙ୍କର ଭଜନ ଗାଏ, ମା ସରସ୍ୱତୀଙ୍କର, ସମସ୍ତଙ୍କର ଗାଏ।
ଆଚ୍ଛା, ଆଉ କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ଏତିକି ମୁଁ ବାର୍ତ୍ତା ଦେବି ସମସ୍ତଙ୍କୁ, ସମସ୍ତେ ଜୟ ଜଗନ୍ନାଥ ଟିଭିକି ସବସ୍କ୍ରାଇବ୍ କରନ୍ତୁ, ତାଙ୍କର ଅନୁଭୂତି ସବୁଦିନ ଶୁଣନ୍ତୁ, ସନ୍ଧ୍ୟା ଆଳତୀ ସବୁଦିନ ଦେଖନ୍ତୁ। ତ କାଳିଆଙ୍କ ପ୍ରତି ଯେମିତି ଭାବ ରହିବ, ଆଉ ତାଙ୍କୁ କି ବିଶ୍ୱାସ କଲେ, କାଳିଆକୁ ବିଶ୍ୱାସ କଲେ ତୁମର ସବୁ ଦୁଃଖ କଷ୍ଟ ଦୂର କରିଦେବେ। ଏତିକି ମୋର। ଜଗନ୍ନାଥ ସବୁଦିନ ଦେଖେ।
ମୋବାଇଲରେ?
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ସ୍ୱରରେ ଗାଇଲ ବି, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, କ'ଣ ନା?
ଆମ ନା ବ୍ରହ୍ମପୁର ଆସିଛୁ, ଗୁସ୍ନା ଗାଁ।
ବ୍ରହ୍ମପୁର?
ଗୁସ୍ନା, ହଁ।
ନା କ'ଣ?
ଆମ ନା
ଅମନ୍ନା, ଭଲ ନାଁଟିଏ ମାର। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ମା କେତେ ପ୍ରଭୁ ଦେଇଛନ୍ତି ଅନୁଭୂତି, କେତେ ଅନୁଭୂତି ଦେଇଛନ୍ତି, କ'ଣ କୋଉଟା କହିବି, ତାହିଁରୁ ଗୋଟେ କହିବି ସରିବ। ଦିନେ ମାନେ ହେଇଗଲାଣି 7-8 ବର୍ଷ ତଳର କଥା କହୁଛି। ପୁଅ 20 ଦିନ ହେଲା ଖାଉନଥିଲା, କିନ୍ତୁ ଆମେ ଜାଣିନୁ ଘରେ ସେ ଖାଉନି କାଇଁ, ମାନେ ବାହାରେ ଖାଉଛି ବୋଲି ଜାଣିଛୁ। ସେ ପୁଡ଼ିଆ ଯେଉଁ ଖାଉନାହାନ୍ତି କି, ସେ ଖାଇକିରି ତାର ତଣ୍ଟି, ତାର ଗାଲ ଫାଲ ସବୁ ଖାଇ ଦେଇଛି। ସିଏ ଘରେ କାହାକୁ କହୁନି ଡରିକିରି। ହେଲେ ସିଏ 20 ଦିନ ହେଲା ଖାଉନି, ଖାଲି ଲିକ୍ୱିଡ଼ ମାନେ ପାଣି ପିଇ ପିଇକିରି ଅଛି। ଆମେ ଭାବୁଛୁ ସେ ବାହାରେ କ'ଣ ଖାଉଥିବ ପୁରା, ପୁଅ ପିଲାଟା ତ ଖାଉଛି ବୋଲି। ହେଲେ ଦେଖିଲା ବେଳକୁ ବେଶୀ ହେଇଗଲା, ଯେମିତି ଘରେ ପଡ଼ିଗଲା 2 ଦିନ। ପଡ଼ିଗଲା ପରେ ଆମେ ସବୁ ସାଙ୍ଗ ଜାଗା କହିଲେ, ନାଇଁ କିଛି ଖାଉନି 3-4 20 ଦିନ ହେଲାଣି, ଆଉ ଆକୁ ନେଇକି ଡକ୍ଟର ଦେଖ। ଡକ୍ଟର ଦେଖେଇଲୁ। ଡକ୍ଟର କ'ଣ କହିଲେ, କଟକ ଶୀଘ୍ର ନେଇଯାଆନ୍ତୁ, ଅପରେସନ୍ ହେବ, ଆକୁ ଭଲ ହେବନି। ସେଇଠୁ ସେ ପୁଅ କହିଲା, ନାଇଁ ମୁଁ କଟକ ଯିବିନି, ମୁଁ ଅପରେସନ୍ ହେବିନି ବୋଲି କହିକି ଘରେ ଡେଇଁଲା। ଘରେ ଯେତେବେଳେ ଡେଇଁଲା, ତାପରେ ଆମର ଜୁଇଁ କହିଲେ ଯେ ନାଇଁ ଚାଲ ଜଗାକୁ ପାଖକୁ ନେଇଯିବା, ଜଗନ୍ନାଥ ପାଖକୁ ନେଇଯିବା, ସବୁ ଭଲ ହେଇଯିବ। ଆଇଲୁ ଏ ଧର୍ମ ଜ୍ୟୋତିରେ ଆସିକିରି ରହିଲୁ ଭଡ଼ା ଗାଡ଼ି। ହଁ, ହେଲେ ସେ 2 ଦିନ ହେଲା ଆମେ ଆସୁଛୁ ସାଣ ମେଲା କରିବାକୁ, ଠାକୁର ଦର୍ଶନ କରିବାକୁ, କିନ୍ତୁ କିଏ ସିଏ ଗାଧଉନି କି ଆଉନି, ତା ଦେହରୁ ଜ୍ୱର କମୁନି କି ସେ ସୋରି ସୁଡ଼ି ହେଲେ ଢୁକି ପାରୁନି। ସେଇଠୁ ତାପରେ ଆମେ କ'ଣ କଲୁ, କ'ଣ କରୁ, ସିଏ ଛାଡ଼ିଦେଲୁ। ଆମେ ତାମରେ ଆସିକିରି ଦର୍ଶନ କରିକି ଯାଉଥିଲୁ ଠାକୁରଙ୍କୁ। ଠାକୁରଙ୍କୁ ଏତିକି କହୁଥିଲି, ଠାକୁର ତମେ କେମିତି ତାକୁ ଆଣିବ, ଆଉ ଆମେ ତ ଡାକିଲେ ସିଏ ଆସୁନି। ଏତିକି ଠାକୁରଙ୍କୁ ମୁଁ ଜଣେଇକି ସାଣ ମେଲା କରିକି ଦର୍ଶନ କରିକି ମୁଁ ଯାଉଥିଲି। 2 ଦିନ ଦିନ କହିଲା, ମୁଁ କହିଲି ବାପାରେ ଆଉ ପଳେଇବା, 2 ଦିନ ହେଇଗଲାଣି, ତୁ ଯାଉନୁ ଟିକେ ଠାକୁର ଦର୍ଶନ କରିକି ପଳେଇ ଆସେ। କଥା ଶୁଣିକିରି ସେ ମା ତାଙ୍କେ ଗୋଟେ ମେଡ଼ିସିନ ଗୋଟେ ଦେଲେ ସେ ଜ୍ୱର କମିବା ପାଇଁ। ସେ ଜ୍ୱରଟା କମିଲା, କମିକିରି ଗାଧେଇଲା। 2 ଦିନ 4 ଦିନ ହେଲା ଗାଧେଇ ନଥିଲା, ଗାଧେଇଲା ବେଲେ ଠାକୁର ପାଖକୁ ଯିଏନି। ଆସିକିରି ଏଇଠି ଆମର କାଶୀ ବିଶ୍ୱନାଥ ପାଖରେ ପଡ଼ିଗଲା, ମୁହଁ ବୁଲେଇକିରି ପଡ଼ିଗଲା। ଯେତେବେଳେ ମୁଁ କହିଲା ମୁଁ ଆଉ ଯାଇପାରିବିନି ଭିତରକୁ। ହେଲେ ଆମ ମା ଥିଲେ, ମା କହିଲେ ଯେ ହଉ ମୁଁ ତାକୁ ରୁମ୍କୁ ଧରି ପଳେଇବି, ସେ ଯାଇପାରିବିନି ବୋଲୁଛି, ଆଉ ତୁ ଯାହାରି। ମୁଁ ପଳେଇଲି। ମୁଁ ଯାଇକିରି ସାଣ ମେଲାରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିତରେ ମୁଁ ଠାକୁରଙ୍କ ପାଖରେ ଅଛି। ସେ ପୋଲିସ ଭାଇ କହିଲେ କ'ଣ ଆପଣ ଅଛନ୍ତି? ମୁଁ କହିଲି ଭାଇ ମୁଁ କେତେ ଦୂରରୁ ଆସିଛି, ଆପଣ ସବୁବେଳେ ସଦାବେଳେ ଦର୍ଶନ କରୁଛନ୍ତି, ଆମେ କରିବୁ ବୋଲିକି ମୋତେ କିଛି କହିଲେନି, ସାଇଡ଼୍ ରହିଲେ। ସେଇଠୁ ଏମିତି ଠାକୁରଙ୍କର ଅନୁଭୂତି ଯେ ତାକୁ ନେଇକିରି ମାନେ କ'ଣ ସେଇଟା ସେ ମଣ୍ଡପରେ ଯାଇକିରି ତାକୁ ସେ ପଳେଇଲା ଭିତରକୁ ଯାଇ ବସିଲା। ବସିଲା ପରେ ତାପରେ ସାଣ ମେଲା ସରିଲା ତ ଯୋଉ ଖଇ ଭୋଗ ଦେବେନି କି ଠାକୁରଙ୍କର, ସେଟା ଗୋଟେ ପଣ୍ଡା, ଗୋଟେ କଳା ହେଇକି ପଣ୍ଡା ଏତେ ଭୋଗ ଆଣିକି ତା ହାତକୁ ଦେଲେ, ସେ ଚିକଣେଇ ଖାଇଦେଲା। ମାନେ 20 ଦିନ ହେଲା ସୁରସୁଡ଼ି ହେଲେ ଢୁକୁ ନଥିଲା, ସେ ଫଳ ପାକଲା ଯାହା ଅଛି ସବୁ ଖାଇଦେଲା।
ଖାଇଦେଇ ଗଲା, ମୁଁ ଅବଡ଼ା ଖାଇବି। ସେ ଏମିତି ଅବଡ଼ା ଖାଇଲା ଯେ ମାନେ ଆଉ ଆମେ ଜାଣିନୁ ଦୁନିଆ ସେ ଏତେ ଥର ଏତେ ଖାଇବାର, କିନ୍ତୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଦୟାରୁ ଠିକ ଅଛି, କୋଉ ମେଡିସିନ ନାହିଁ, କିଛି ନାହିଁ, ଭଲ ଅଛି ଠାକୁର ଏତେ।
ଆରେ, ଇଏ ତ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଇଏ 15 ଦିନ ହେଲା ଯେ ପାଣି ପିଇ ପିଇ ରହୁଥିଲା, 20 ଦିନ ତାକୁ ମହାପ୍ରଭୁ ଆଣିକି ଅଭଡ଼ା ଖାଇବାକୁ ଦେଇକି, ମୋତେ ଅଭଡ଼ା ଖାଇଲେ ତାପରେ କ'ଣ କହିବା?
ସବୁ ସେ ଖାଇଲା, ସବୁ ଜିନିଷ ଖାଉଛି ଏବେ।
ସବୁ ବି ଖାଉଛି, ଆଉ ତାର ଅସୁସ୍ଥ ନାହିଁ?
କିଛି ନାହିଁ, କିଛି ଗୋଟେ ମେଡିସିନ ହେଲେ ଖାଉନି କି ଆଉ କୋଉଠିକି ନେଇନି, ଆଜି ପର୍ଯ୍ୟନ୍ତ।
କ'ଣ କହିବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
କିଛି ନାହିଁ, ଠାକୁରଙ୍କୁ ସବୁବେଳେ ଡାକନ୍ତୁ, ରାତି ପାଇଲେ ଠାକୁରଙ୍କୁ ଡାକନ୍ତୁ, ଏ ହାଇ ହାଇ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଏତିକି। ହଁ, ପ୍ରତ୍ୟେକ ଦିନ ଆପଣଙ୍କୁ ଦେଖି ସେଥିପାଇଁ ଆପଣଙ୍କୁ ମାଆକୁ କହୁଥିଲି, ଏଇଠି ଭାଇ ଠିଆ ହେଇଛନ୍ତି, ଯାଇକି ଅନୁଭୂତି କହିବା ବୋଲିକିରି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
କହୁଛନ୍ତି ବହୁତ ମାନେ ଭଲ ଲାଗୁଛି। ଆପଣ ଯୋଉ ରାଶିଫଳ ଯୋଉ ମାନେ ଭଲ ଯୋଉ ଯୁଗ ଫୁଗ ଯୋଉ କହୁନାହାନ୍ତି, ବହୁତ ଭଲ ଲାଗୁଛି। ସେଟା ମୁଁ ସବୁବେଳେ ରାତି ପାଇଲେ ମୋର 5ଟା ବେଳୁ ଯେ ରାତି 11ଟା ଯାଏଁ ବନ୍ଦ ନୁହେଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ନା କହିବେ ମା?
ମୋ ନାଁ କୁମାରୀ ବେହେରା।
କୁମାରୀ। ହଉ ମା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର।
ଗୋସାଣୀ। ଅନୁଭୂତି ତ ମୋ ଜୀବନ ସାରା ଅଛି, ଖୁସି ଅଛି। ପଳେଇ ଯାଉଛି ପର୍ବତ ଭଳିଆ ମାଡ଼ି, କଳା ମେଘ ଭଳିଆ, ଆଉ 10-15 ମିନିଟ୍ ଅଧଘଣ୍ଟାଟେ ଦିନଟେ ହେଲେ ସେ କୁଆଡ଼େ ପଳଉଛି। ଜଗନ୍ନାଥ ଆଗା ମୋର ସବୁ କିଛି, ବାପା ମା ପୁଅ ଝିଅ ସବୁଥିରେ ତାଙ୍କେ ମୋ ପାଇଁ ଏମିତି, ଆଉ ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ।
କେମିତି କ'ଣ ଟିକେ ଗୋଟେ କଥା କୁହ, କ'ଣ
କ'ଣ କେମିତି ବେଲେ ବଡ଼ ବଡ଼ ଘଟଣା ପଳେଇ ଆସିଛି। ଗୋଟିଏ ତ ସେଟା ଆଉ କହି ହବନି, ମନେ ପଡୁନି, ନାଇଁ ମନେ ପଡୁନି, କହିହବନି। ପ୍ରତି ମୁହୂର୍ତ୍ତରେ ମୋର ଆସୁଛି ତ ବଡ଼ ବଡ଼ ଘଟଣା। ମୁଁ
ପ୍ରତି ମୁହୂର୍ତ୍ତରେ ବଡ଼ ବଡ଼ ଘଟଣା ପଳେଇ ଆସୁଛି? କୁଆଡ଼େ ପଳେଇ ଆସୁଛି, କୁଆଡ଼େ ପଳେଇ ଯାଉଛି?
ସେ ପିଲାଟା ଆମର ଟିକେ ଏମିତି।
ସେ ପିଲାଟା କଥା ତ ତାଙ୍କ ମା କହିକି ଗଲେ, ଆହୁରି ପୁଣି ଅଲଗା। ଆଉ
ଆମେ ଅଲଗା। ସେ ନାତି ମାନଙ୍କ ବିଷୟରେ ନା, ନାତି ମାନଙ୍କ ବିଷୟରେ ସବୁ। ନାତି ଏମିତି ଟିକେ ବାୟା ଭଳିଆ ହଉଛି। ଆଉ
ବାୟା ଭଳିଆ ହଉଛି ତ, ବଡ ବାୟାଟା ପରା ଭିତରେ ହୋଇଛି, ୟାଠୁ କଣ କମ ବାୟା କିଏ ଅଛନ୍ତି?
ତାଙ୍କୁ ଡାକିଦେଲେ ସିଏ କୁଆଡୁ ଧାଇଁ ପଳେଇ ଆଉଛି। ହଁ।
କଣ କହିଲ, କେମିତି କଣ ହଉଛି, କେମିତି ଯାଉଛି?
ନାଇଁ, ଏମିତି ଟିକେ ଇଏ ଚଗଲା ଭଳିଆ ଯାଉଛି ହେରି କୁଆଡେ।
କେଡେ ନାତି?
ହେଇଗଲାଣି ସିଏ 20 ବର୍ଷ ଚାଲି।
20 ବର୍ଷ ହେଇଛି ତ, ତାକୁ ବାହା କରିଦିଅ, ସେ ଭଲ। ବାହା ହେଲାଣି ନା ହେଇନି?
ନାଇଁ, ପଢୁଛି କମର୍ସରେ।
କମର୍ସରେ ପଢୁଛି, ଆଉ ତାକୁ ଭାଇ ଏ ଲୋକ କଣ ଏ ଏ ତମେ ଗୋସୀମା ନା ଆଇ?
ଗୋସେଇମା।
ଗୋସେଇମା ଗୁଡାକ ଏମିତି ହନ୍ତି। ଆଉ ନାତିଟା ବାୟା ହବନି ଆଉ କଣ ହବ ଯେ? ସେ ତାର ପାଠ ପଢୁଛି, କମର୍ସ ପଢୁଛି ଟି, କମର୍ସ ପଢୁଛି ଟି।
ହଁ।
ଭଲ ପିଲାଟାକୁ ଇଏ ବାୟା କରିଦଉଛନ୍ତି। ନା ରେ ବାପା, ଭଲ ମନ ଦେଇ ପଢେ। ଗୋସୀମା, ଅଜା, ଆଈ, ଗୋସୀ ବାପା ଏମାନେ ସବୁ କହନ୍ତି ଏମିତି, ହେଲା କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, 5ଟାରୁ ମୁଁ ଉଠିକିରି ଦେଖିବି।
ହଁ।
5ଟାରୁ ଉଠିକି ମୁଁ ଆଉ ସେଇଟା ମୋର କିଏ ବନ୍ଦ କରିଦେଲେ ମୋତେ ଆଉ କାହାର କ'ଣ ଅସୁବିଧା ଥିବ, କୁଆଡ଼େ କ'ଣ ପଳେଇଥିବେ, ଟିକେ ବନ୍ଦ କରିଦେଲେ ନ୍ୟୁଜ୍ ଫ୍ୟୁଜ୍ ଦେଖିବେ ହେଲେ ମୁଁ ଆଉ ଅପୁବିନି। ମୋର ଜୟ ଜଗନ୍ନାଥ ଟିଭି ମୋ ପ୍ରାଣ।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଠାକୁରଙ୍କୁ ଡାକନ୍ତୁ, ସବୁ ତାଙ୍କରେ ତାଙ୍କେ ଭଲ କରିବେ।
ତମ ନାତିକି ତ ଠାକୁର ବାୟା କରିଦେଲେ, ଆଉ ଯିଏ ଡାକିବେ ସମସ୍ତଙ୍କୁ ବାୟା କରିଦେବେ, ପୁଣି ଅସୁବିଧା ହବନି?
ନାଇଁ, କହୁଛି ପରା, ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ ମା ଡାକି ଦଉଛି, ସାଙ୍ଗେ ସାଙ୍ଗେ ଗୋଡ଼ ହାତ ଚିପି ଦଉଛି, ବୁଝେଇ ଦଉଛି,
ତାପରେ ପଳଉଛି,
ତାପରେ ଆଉ ଟିକେ ଏମିତି ହେଇଯାଉଛି।
ତାପରେ ସେ ଯିବନି, ଏ ପଢାପଢି କରିବ। ଆଉ ତମେ ଖାଲି ଏ ମାଟା ଭଲ ମାଟା, ଗୋଟେ ଭଲ ପିଲାଟାକୁ ବାୟା କରିସାରିଲାଣି। ହଁ, କଣ କି କଥା? ହଉ, ଏମିତି ଗେଲରେ କହନ୍ତି ବଡମାନେ, ନାଇଁ କି? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ଆଜି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। କାର୍ଯ୍ୟସୂଚୀ ତ ଜାଣିବା, କିନ୍ତୁ ତା ସହିତ ପ୍ରାତଃ ଦ୍ୱାରଫିଟା ନୀତି ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଲା, ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ହେଲା, ଇଏ ସବୁ କିଛି, ପୁଣି କଥା ପ୍ରବାହ କାର୍ଯ୍ୟକ୍ରମ ହେଲା, ତାପରେ ଭକ୍ତ ଅନୁଭୂତି ହେଲା, ଏସବୁ ଆମେ ଆଉ ଥରେ ଜାଣିବା। ଯେଉଁମାନେ ପ୍ରାତଃ ସମୟରୁ ଦେଖିବାରୁ ବଞ୍ଚିତ ରହିଛନ୍ତି ସେମାନେ ବି ଦେଖିପାରିବେ।
ଆପଣମାନଙ୍କ ଅନୁରୋଧରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଏବେଠାରୁ ପୁନଃ ଆରମ୍ଭ ହୋଇଯିବ। ଆପଣ ପୁନଃ ପ୍ରସାରଣରେ ଦେଖିପାରିବେ ମଧ୍ୟାହ୍ନ ଅନୁଭୂତି ପର୍ଯ୍ୟନ୍ତ। ତା ଭିତରେ ପୁନଃ ପ୍ରସାରଣ ଆପଣମାନେ ଦେଖୁଥାନ୍ତୁ। ଏ ଅଧମର ବିନମ୍ର ନିବେଦନ, ଦୟାକରି ଟିକେ ରକ୍ଷା କରନ୍ତୁ, ରକ୍ଷା କରିବେ ବୋଲି ମଧ୍ୟ ଆଶା। ସେଇ ଗୋଟିଏ କଥା, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ, ଆଉ ଗୋଟିଏ ନିଜ ପାଇଁ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।